ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଆଜି ହେଉଛି ଶନିବାର, ଆଜି ହେଉଛି 28 ତାରିଖ। ତ ଆଜି ହେଉଛି ବ୍ଲଗ ଷ୍ଟାର୍ଟ କି ଶନିବାର ଆଜି ବ୍ଲଗ ଷ୍ଟାର୍ଟ ହେଉଛି ଆମର। ଥମ୍ବନେଲ୍ ଆପଣମାନେ ସବୁ ଜାଣିସାରିବେନି, ତ ମୁଁ ତଥାପି କହିଦେଉଛି, ଆଜି ହେଉଛି ଆମର ପୋଟଳ ଆଉ ବୋଇତାଳୁ, ଯୋଉଟା କୁହନ୍ତି ବ୍ରହ୍ମପୁର ଭାଷାରେ ବୋଇତାଳୁ, କିନ୍ତୁ ଆମ ଆଡ଼େ କଖାରୁ କହିଲେ ବୁଝିପାରୁନାହାନ୍ତି। ତ ବ୍ରହ୍ମପୁରରେ ସେ କହୁଛନ୍ତି ଯେ କଖାରୁକୁ ବୋଇତାଳୁ କୁହନ୍ତି, ତ ସେଥିପାଇଁ ଆମେ କହୁଛେ ଆଜି ଆମର ପୋଟଳ ଆଉ ବୋଇତାଳୁ ରାଇ। ତ ଚାଲନ୍ତୁ ଯିବା ଏବେ ଦେଖିବା କେମିତି କଣ ହଉଛି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଅଲାଜୁକ।
A few moments later.
ତ ବର୍ତ୍ତମାନ ଆମର ଇନସା ପୋଟଳ କଟା ଚାଲିଛି ଆଉ ତା ସହିତ କଖାରୁ। ତ ଏବେ ଚାଲନ୍ତୁ ଟିକେ ଇଣ୍ଟର ନେଇଯିବା ଗୁଗୁରା। କଣ କହୁଛ ଗୁଗୁ? ଟିକେ ହାଇ କରିଦେ। କେମିତି ଅଛୁ? କେମିତି ଅଛୁ? ବୋପା, ସେ ଗଡି ଯାଉଛି ଦେଖ। କହୁନୁ।
ଫୋନରେ କଥା ହେଲେ ତୋ ଫଟୋ ହେଇପାରିବ।
ଦେଖା ଦେଖା।
ନାଇଁ, ଓଦା ହେଇନି।
ଦେଖ, କହୁନୁ, କହୁନୁ।
କହିଦଉ ସାଙ୍ଗମାନେ ହାଏ।
କେମିତି ଅଛ? ଭଲ ଅଛଟି? ସେ ଛାଡ଼ନ୍ତୁ, ଆଉ ସେ ତ କିଛି କହୁନି। ତ ଟିକେ ଅଧିକା ଟେମ୍ପୋରାଲି ହେଇଯାଉଛି ସେ ଗୁଗୁ। ଟେମ୍ପର ହେଇଯାଉଛି କି? ଆଁ? ଟେମ୍ପର ହେଇଯାଉଛୁ? ଏଇ ଟେମ୍ପର, କେମିତି ଅଛ? ଖାଇସାରିଲଣି? ଭିଡ଼ିଓଟା ଲାଇକ୍ କରିଦିଅ। ଭିଡ଼ିଓଟା ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ଜୟ ଜଗନ୍ନାଥ।
ଆରେ ବାପରେ, କି ଶକ୍ତି ରେ ତାର!
ସୋ ଫାଇନାଲି ଆମର ବର୍ତ୍ତମାନ ବୋଇତାଳୁ କଟା ସରିଲାଣି। ବୋଇତାଳୁ ମିନ୍ସ କଖାରୁ, ଆମ ଆଡ଼େ କଖାରୁ କହନ୍ତି, ତ ଅନ୍ୟ ଆଡ଼େ ବୋଇତାଳୁ। ତାପରେ ଏଠି ଆମର ରସୁଣ, ପିଆଜ ଏଗୁଡ଼ା ସବୁ କଟା ହେଉଛି। ତାପରେ ଏଠି ଆମର ମମି କାଟୁଛନ୍ତି। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଫାଇନାଲି ଆମର ବର୍ତ୍ତମାନ କଟାକଟି ଚାଲିଛି, ମୁଁ ଏଠି ବସିଛି। ତ ଚାଲନ୍ତୁ ଯିବା, ଦେବାଶିଷ ଆମର ଏମିତି ନର୍ତ୍ତକୀ ଭାବରେ ଶୋଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ପଚାରିବା ଆଜି କ'ଣ ହେଇଛି। ଓ ମାଇ ଗଡ୍, ଉଠି ଯାବେ। ଏଠି କଣ ପାଣି ଫାଣି ଅଛି ରେ?
ହଁ।
ହଁ, କେମିତି ଅଛ?
ଭଲ ଅଛି।
ଆଉ କଣ କୁହ?
ଆଉ କଣ କହିବି? ଆଜି ତମର କଣ ରୋଷେଇ ହଉଛି?
ଆମର ଆଜି ପୋଟଳ ବୋଇତାଳୁ ରାଇ।
ବୋଇତାଳୁ କଣ ବା?
କଖାରୁ।
ଓ, କଖାରୁ।
ହୁଁ।
ରାଇ ହଉଛି?
ୟେସ୍।
ଆମ ଘରେ ଟିକେ ଦବନି?
କାହିଁକି ବା?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
କାହିଁକି ବା?
ହଁ, ତମେ ଏକା ଖାଇବ ନା କଣ?
ହଁ, ନିଶ୍ଚିନ୍ତ, ଅଫକୋର୍ସ।
ସବୁଦିନ ଖାଇକି ତମ ମୁହଁ ଲାଗିଗଲା।
ପିଆଜ ଚୁନା କାଟିଦେବୁ। କଣ ହେଲା?
ସବୁଦିନ ଖାଇକି ତମ ମୁହଁ ଲାଗିଲା, ଆମକୁ ଦିଅ।
ହଁ, ଆମେ ତ ଏମିତି ରେସିପି କରି ଖାଉଛୁ, ସମସ୍ତେ କହୁଛନ୍ତି ଇଏ ଖାଲି ଡେଲି ରେସିପି କରି ବନଉଛନ୍ତି, ନହେଲେ ଆଉ କିଛି ନାହିଁ।
ତମ ଡେଲି, ମୁଁ ଯେତେ ଥର ଆଉଛି ତମ ଘରେ ଡେଲି ରେସିପି ଚାଲୁଛି।
ହଁ, ମୁଁ ତ ମାନେ
ମୁଁ ଚାଖି ଚାଖି ମୋ ଯିବ। ଆଜି କଣ ରେସିପି ହଉଛି?
ସେଇ ବା କହିଲି, ପୋଟଳ ବୋଇତାଳୁ ରାଇ।
ଓହୋ, ମତେ ବି ଦବ, ମୁଁ ଚାଖିବି।
ହଁ।
ମୁଁ ଚାଖିବି, ସବୁ ଆଇଟମ୍ ଚାଖି ଦଉଛି ନା ଆଜି। କୋଉ ଆଇଟମ୍ କେଜାଣି ଚାଖି ଦେଖିବା କେତେ ଟେଷ୍ଟ ଲାଗୁଛି।
ଆରେ ବାପରେ, କି ଶକ୍ତି ରେ ତାର!
ମୁଁ ଚାଖି ଚାଖି ବହୁତ ମାନେ ବେଶୀ ଆଇଗଲି। ତମେ ବି କର, ତମେ ବି ଚାଖ, ଲାଇକ୍, ସବସ୍କ୍ରାଇବର ଆଉ କମେଣ୍ଟ, ସେୟାର ସବୁ କର। ଆଉ ନିଜେ ବି ତମ ଘରେ କରିକି ସବୁଦିନ କରିକି ଖାଅ। ତମେ ବି ଆଇଟମ୍ କର, ତମେ ଶିଖ ବି କେମିତି ହଉଛି, ଆଉ ନିଜ ଘରେ ନିଜେ କରିକି ଖାଇବ।
ତ ଏବେ ବର୍ତ୍ତମାନ ଆମର କଟାକଟି ସବୁ ସରିଗଲା। ଏବେ ଗ୍ୟାସଟା ଅନ୍ ହବ ଆଉ କଡ଼େଇ ବସିବ ଆଉ କେମିତି କଣ ହଉଛି ଆପଣମାନଙ୍କୁ ପ୍ରୋସେସ ଜଣାଉଛି। ତ ଟିକେ ଲାଇକ୍ କରନ୍ତୁ ନା ଭାଇ। ଆଉ ହଁ, ଆଉ ଗୋଟେ କଥା ହଉଛି, ଯଦି ଆଉ କିଛି ରେସିପି ବନେଇବାର ଅଛି ତ ନିହାତି ଭାବରେ କମେଣ୍ଟ କରିବେ। ତ ଯାହାର ଯୋଉଟା ଫେଭରାଇଟ ରେସିପି ବନେଇବା ପାଇଁ ତ ନିହାତି ଭାବରେ କମେଣ୍ଟ କରିବେ, ଟ୍ରାଏ କରିବି ବେଷ୍ଟ ଦେବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓଟା କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଗ୍ୟାସ୍ ଟିକେ ପ୍ରୋବ୍ଲେମ ଦେଖାଉଛି। ତ ଏଠି ଆମର କଡ଼େଇ, କଖାରୁ ଆଉ ବୋଇତାଳୁ ଆଉ ପୋଟଳ, ତାପରେ ଇଏ ପିମ୍ପୁଡ଼ି।
କାଇଁ?
ସେଇଠି ପଇଲା ତା ଭିତରେ ପୁଣି।
ତ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା, କଡ଼େଇଟା ତାତିଲେ ପାଣି ଦବା। ତ ଏବେ ବର୍ତ୍ତମାନ ପାଣି ଦବା କଡ଼େଇରେ। ଏତିକି ଆମର ପାଣି ଦେଲେ। ବର୍ତ୍ତମାନ ପୋଟଳକୁ ଭଲ ଭାବରେ ଧୋଇକିନା କଡ଼େଇରେ ଇଏ କରିଦେବା, ଛାଣିଦେବା। ସୋ ଫାଇନାଲି ବର୍ତ୍ତମାନ ଆମର ପୋଟଳ ଏବେ ପାଣିରେ ବିଛେଇ ଦେଲେ। ଏବେ ବର୍ତ୍ତମାନ କଖାରୁ ତା ସାଙ୍ଗରେ ପକେଇବା। କିଛି ଥୋଉନୁ ଜଲ୍ଦି। ତ ବର୍ତ୍ତମାନ ଆମେ ଆକୁ ବର୍ତ୍ତମାନ ଘୋରେଇ ଦେବା, ସିଝିବ। ସିଝି ସାରିଲା ପରେ ଦେଖାହବା। ବର୍ତ୍ତମାନ ଆମର ପୋଟଳ ହେଇସାରିଲାଣି, ପୋଟଳ ଆଉ ବୋଇତାଳୁ। ତ ଏବେ ବର୍ତ୍ତମାନ ଆକୁ କାଢିଦବା। କାଢ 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 କାଢ। ତ ବର୍ତ୍ତମାନ ହେଇଗଲା। ଏବେ କଡ଼େଇଟା ପିଛଳେଇ ଦେ। ତ ବର୍ତ୍ତମାନ ଆକୁ ଆମେ ଗୋଟେ କଂସାରେ କାଢିଦବା। ତ ବର୍ତ୍ତମାନ ଏଠି କଡ଼େଇ ତାତିଗଲାଣି ଆମର। ବର୍ତ୍ତମାନ ତେଲ ପକେଇବା। ଏ ତ କୁହୁଡ଼ି ଟାଇପର ଦେଖାଯାଉଛି, କିଛି ଦେଖାଯାଉନି। ଥାଉ ଥାଉ, ତେଲ ପକେଇଲେ ମାଟି ଲଙ୍କା ଦି ଖଣ୍ଡ ଛିଣ୍ଡିକି ପକେଇବା। ବର୍ତ୍ତମାନ ଲଙ୍କା ପଡ଼ିଲା। ତ ସୋରିଷ ପକେଇବା। ତ ବର୍ତ୍ତମାନ ରସୁଣ ପକେଇବା। ତ ରସୁଣ ହେଇସାରିଲା ଭିତରେ ଆମେ ଆକୁ ସବୁ ଚକଡ଼ି ଦବା। ଚକଡ଼ ମସଲା ସବୁ ପଡ଼ିବ ପୁଣି। ତାତିଛି ତ ସେଥିପାଇଁ ଆମେ ଟିକେ ନର୍ମାଲି ଭାବରେ ବନେଇବାକୁ ପଡୁଛି।
କଣ ହେଇଛି?
ତ ଏବେ ପିଆଜ ରସୁଣ ସବୁ ପଡ଼ି ସାରିଲାଣି। ତାପରେ ପିଆଜ ହେଇସାରିଲା ପରେ ମସଲା ଟିକେ ପଡ଼ିବ ଆଉ।
ଚକଟା ହଉଛି କଣ?
ପୋଟଳ।
ପୋଟଳ ଚକଟା ହେଇକିରି ଛଣା ହବ।
ତ ଏବେ ବୋଇତାଳୁ ଏବେ ଚକଡ଼ିବା। ସବୁ ମିକ୍ସ ହେଇକି ତାପରେ ହବ ଆଉ। ଏବେ ବର୍ତ୍ତମାନ ଆମର ସବୁ ଚକଡ଼ା ଚକଡ଼ି ହେଇଗଲା। ଏବେ କଡ଼େଇରେ ଯୋଉ ଇଏ ହେଇଛି ତାକୁ ପକେଇବା। ଗୋଟେ ପକା।
ପକ।
ଏବେ କିଛି ସମୟ ପରେ ମସଲା ପକେଇବା ଆଉ। ଏବେ ବର୍ତ୍ତମାନ ଆମର ଲଙ୍କା ପାଉଡର ପକେଇଲେ, ଚିଲି ପାଉଡର ସବୁ ପକେଇଦେବେ। ତ ଏବେ ବର୍ତ୍ତମାନ ଜିରା ମସଲା ପଡ଼ିଲା।
ତାପରେ କରି, ତାପରେ ଚିକେନ ମସଲା ପକେଇବା। ତାପରେ ଗରମ ମସଲା। ତ ଏତିକି ହଉଛି ଆମର ମସଲା। ତ ବର୍ତ୍ତମାନ ଆମେ ତାକୁ ଗୋଳେଇ ଦବା। ହଁ, ଗୋଳେଇ ସାରିଲା ପରେ ଲୁଣ ପକେଇବୁ। ତ ବର୍ତ୍ତମାନ ଗୋଳେଇ ଦବା। ତ ଏବେ ବର୍ତ୍ତମାନ ଗୋଳେଇ ଦେଲେ, ତାପରେ ଆମେ ଲୁଣ ପକେଇବା। ଲୁଣ ପକେଇ ଜଷ୍ଟ ଟିକେ ହାଲକା ହାଲକା ଭାବରେ ପାଣି ଦେଇକି ଘୋରେଇ ଦବା। ତାପରେ ମସଲା ବାସ ଯେତେବେଳେ ହେଇଯିବ, ଜାଣିବା ଯେ ଆମେ ହେଇଗଲା ବୋଲି। ଏବେ ଟିକେ ହାଲକା ପାଣି ଦେଇଦେବା। ଏଇ ପାଣି, ହାଲକା ଟିକେ ପାଣି ଦେଇଦେବା। ତ ବର୍ତ୍ତମାନ ଗୋଳେଇ ଦେବା। ଲୁଣଟା ପକେଇଛେ ନା, ତ ଗୋଳେଇ ଦେବା। ତ ଏବେ ବର୍ତ୍ତମାନ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ବର୍ତ୍ତମାନ ଟିକେ ଘୋରେଇ ଦେବା। ଟିକେ ଗ୍ରେପ୍ସ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
2 hours later.
Wow, show grapes ପୁରା ମସ୍ତ। ତ ଏବେ ବର୍ତ୍ତମାନ ଫାଇନାଲି ହେଇଗଲା। ତ ଏବେ ଚାଲନ୍ତୁ ଯାଇକି ପାତ୍ର ଆମ ଜାଗାରେ କିଛି ଇଏ କରିଦେବା। ବାह, ପୁରା ଅତି ସୁନ୍ଦର, ଅତି ଚମତ୍କାର। ତ ଇଏ ହେଉଛି ଆମର ଆଜି ଥିଲା ଛୋଟିଆ ରେସିପି, ପୋଟଳ ବୋଇତାଳୁ ରାଇ। ତ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଘରେ ବି ତିଆରି କରିପାରିବେ ଆଉ ଟ୍ରାଏ ବି କରିବେ ନିହାତି ଭାବରେ। ତ ଏବେ ଦେବାଶିଷ ଆସି, ଦେବାଶିଷ ଟିକେ ଦେବା, ସେ କ'ଣ କହୁଛି ଆଉ। ତ ଏବେ ଚାଲନ୍ତୁ, ମୁଁ ଦେବାଶିଷ କି କିଛି ଦେଇଛି, ତ ଦେବାଶିଷ ଟେଷ୍ଟ କରିବ। ତ ଚାଲ ଦେବାଶିଷ, ଟେଷ୍ଟ କରିବା ଆଜି।
ହଁ।
ଆଜି କ'ଣ ହେଇଛି କହିଲ?
କ'ଣ ବା ବୋଇତାଳୁ କ'ଣ ହେଇଛି?
ପୋଟଳ ବୋଇତାଳୁ ରାଇ।
ପତ୍ର ବୋଇତାଳୁ ରାଇ।
ଚଲ ଟେଷ୍ଟ କର।
ମସ୍ତ ହେଇଛି, ଟେଷ୍ଟି।
ବାह।
ଯାହା ତ ହାତ ରନ୍ଧା ମାନିବାକୁ ପଡିବ। ତୁ ଗାଉଁଲିରେ ରୋଷେଇବାସ ହବ, ତୁ ଯାଇ କରିବୁ।
ନିଶ୍ଚୟ, ନିହାତି ଭାବରେ କରିବି। ଆଉ ଖାଲି ମାନେ ଗାଉଁଲି ରୋଷେଇ, ଯିଏ ସ୍ପେଶାଲି ଇନଭାଇଟ୍ ବି କରିବ ଘରକୁ, ତାହେଲେ ତା ଘରକୁ ଯାଇକି ରେସିପି ବନେଇକି ଆସିବି।
ମୁଁ ନିଶ୍ଚିତ ତୋତେ ଇନଭାଇଟ୍ କରିବି ଆମ ଘରକୁ।
କରିବ, ଠିକ ଅଛି। ତ ଆଜି ପାଇଁ ଏଠି ଭିଡ଼ିଓକୁ ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛୁ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖା ହେବା। ରହୁଛି, ବାଏ। ହାଇ କରିଦେ, ହାଇ କରିଦେ, ହାଇ।